ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 21 ଅଗଷ୍ଟ 2024। ତେବେ ଆଜି ଦିନର ଆପଣମାନଙ୍କୁ 16ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଏବଂ ଖୁସି ଖବର ଜଣେଇବି। ଯେଉଁ ଖବର ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଏବଂ ଇମ୍ପୋର୍ଟାଣ୍ଟ, ସେଇ ଖବର ବିଷୟରେ ହିଁ ଆଜି ଆପଣମାନଙ୍କୁ ଜଣେଇବି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆଜି ଭିଡ଼ିଓର ସମସ୍ତେ 15 ମିନିଟ୍ ଟାଇମ୍ ଦେଇକି ନିଶ୍ଚିତ ଭାବରେ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଖବରକୁ ଯିବା। ବଦଳିଲା +2 ପରୀକ୍ଷା ଢାଞ୍ଚା। ଯୁକ୍ତ 2 ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଢାଞ୍ଚାକୁ ବଦଳାଯାଇଛି। କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷା ପ୍ରଶ୍ନପତ୍ର ଢାଞ୍ଚା ବର୍ତ୍ତମାନ ପାଇଁ ଯଦି ଦେଖିବା ବଦଳିଛି। ଆସନ୍ତା ବର୍ଷ ଅର୍ଥାତ୍ 2025ରୁ ଏହା ଲାଗୁ କରାଯିବ। ନୂଆ ପ୍ରଶ୍ନପତ୍ର କିଭଳି ରହିବ ଏବଂ ମାର୍କ କିପରି ଦିଆଯିବ, ସେ ନେଇ ମଙ୍ଗଳବାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSEର ତା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ଆହୁରି 5 ଦିନ ବର୍ଷିବ ବର୍ଷା। ତେବେ ଆସନ୍ତା 5 ଦିନ ପଶ୍ଚିମ ରାଜ୍ୟରେ ଅଧିକ ବର୍ଷା ସମ୍ଭାବନା ଅଛି। 20ରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେଓଗଡ଼ ଏବଂ ଢେଙ୍କାନାଳର କିଛି ସ୍ଥାନରେ ମଧ୍ୟମରୁ ଭାରୀ ବର୍ଷା ହେବ ବୋଲି ଯାହା ସୂଚନା ମିଳିଛି। 21, 22 ମାନେ ଆଜି ଏବଂ କାଲି ପଶ୍ଚିମବଙ୍ଗ ଯେଉଁ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ଅଧିକ ବର୍ଷା ହୋଇପାରେ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ଏହାକୁ ନେଇକି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏଭଳି ପୂର୍ବାନୁମାନ କରି କହିଛନ୍ତି। ଆଜି ସୁନ୍ଦରଗଡ଼, କନ୍ଧମାଳ, ନୂଆପଡ଼ାର କିଛି ସ୍ଥାନରେ ଭାରୀ ବର୍ଷା ହୋଇପାରେ। 22 ତାରିଖରେ ମାନେ କାଲି ସୁନ୍ଦରଗଡ଼ ସଂଲଗ୍ନ ଅଞ୍ଚଳ ଏବଂ ତା ସହିତ ଯଦି ଦେଖିବା 23 ତାରିଖରେ ଛତିଶଗଡ଼ ସଂଲଗ୍ନ ଅଞ୍ଚଳର କିଛି ସ୍ଥାନରେ ମଧ୍ୟମରୁ ଭାରୀ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତା 5 ଦିନ ଦକ୍ଷିଣ ଓଡ଼ିଶାରେ ବିଶେଷ ବର୍ଷା ନାହିଁ, ଯାହା ପାଣିପାଗ ବିଶେଷଜ୍ଞଙ୍କ ଆକଳନ କରିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଟଳିଲା ସଙ୍କଟ, ଆସିଲା ଆଳୁ। ତେବେ ଦେଖନ୍ତୁ କ'ଣ ରହିଛି ପୁରା ରିପୋର୍ଟ ଉପରେ। ଦୀର୍ଘ ମାସେ ଧରି ପଶ୍ଚିମବଙ୍ଗ ସରକାର ଓଡ଼ିଶା ସମେତ ଭିନ୍ନ ରାଜ୍ୟକୁ ଆଳୁର ରପ୍ତାନୀ କଟକଣା ଲଗାଇବା ପରେ ମଙ୍ଗଳବାର ନିଷେଧାଜ୍ଞା ଯାହାକି ପରଦା ହଟାଇଛନ୍ତି। ତେବେ ବଙ୍ଗୀୟ ଆଳୁ ବ୍ୟବସାୟୀଙ୍କ ଘନ ଘନ ସରକାରଙ୍କ ଉପରେ ଚାପ ପଡ଼ିଛି, ଯାହାକି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିବେଦନ ଏବଂ ନିଜ ରାଜ୍ୟରେ ଆରଜି କର ହସ୍ପିଟାଲରେ ମହିଳା ଡାକ୍ତରଙ୍କର ଯେଉଁ ବଳାତ୍କାର ହୋଇଥିଲା, ଆପଣମାନେ ତ ସମସ୍ତେ ଏହି ଖବରଟି ଜାଣିଥିବେ ଏବଂ ତାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ସେହି ହତ୍ୟାରେ ଚିନ୍ତିତ ଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ସୁଶ୍ରୀ ମମତା ବାନାର୍ଜୀ ନରମିବାକୁ ବାଧ୍ୟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଟ୍ରେନରେ ଆସୁଛି ଆଳୁ, ମନ୍ତ୍ରୀ ସୂଚନା ଦେଲେ। ଏବେ ବି ଓଡ଼ିଶାରେ ଆଳୁ ଦର କମିନି। ସମ୍ବଲପୁରରେ ଆଳୁ କିଲେ 26 ଥିବାବେଳେ କଟକ, ଭୁବନେଶ୍ୱରରେ 30, 35 ରହିଛି। ଏସବୁ ମଧ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଇଛନ୍ତି ବଡ଼ ବୟାନ। ସେ ଆଳୁ ପ୍ରସଙ୍ଗରେ କହିଛନ୍ତି, ଚଢ଼ା ଦରରେ ଆଳୁ ବିକିଲେ ଅସାଧୁ ବେପାରୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଯେଉଁମାନେ ଆଳୁ ଗଚ୍ଛିତ କରି ରଖିଛନ୍ତି, ସେମାନଙ୍କ ଉପରେ ଚଢ଼ାଉ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟରେ ଆଳୁ ଭରପୁର ମହଜୁଦ ଅଛି। 5 ଦିନ ଭିତରେ ଦୁଇଟି ଟ୍ରେନରେ ଆଳୁ ଆସି ପହଞ୍ଚିବ ଓଡ଼ିଶାରେ। ତେବେ ଟ୍ରେନରେ 48,000 କ୍ୱିଣ୍ଟାଲ ଆଳୁ ଆସି ପହଞ୍ଚିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି। ଯୋଗାଣ ବିଭାଗ ପକ୍ଷରୁ 1900 ଦୋକାନ ଓଡ଼ିଶାରେ ଖୋଲାଯାଇଛି। ତେବେ ଯେଉଁଠି ଆଳୁ 30 ଟଙ୍କାରେ ବିକ୍ରି ହେଉଥିବା ସେ ନିଜେ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଆଜି ରାଜ୍ୟରେ ସ୍ୱାଭାବିକ ଭାବରେ ରହିବ ବସ୍ ଚଳାଚଳ। ଭାରତ ବନ୍ଦ ଡାକରା ଦେଇଥିବା କୌଣସି ସଂଗଠନ ସହ ଜଡ଼ିତ ନାହିଁ ବସ୍ ଆସୋସିଏସନ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ। ସୂଚନା ଅନୁସାରେ ସଂରକ୍ଷଣ ବଞ୍ଚାଅ ସଂଘର୍ଷ ସମିତି ଭାରତ ବନ୍ଦ ଡାକରା ଦେଇଛି। ତେବେ ଏଥିରେ ସାମିଲ ଅଛନ୍ତି SC, ST ସଂରକ୍ଷଣରେ ସ୍ପେଶାଲ କାଟାଗୋରୀ ଲାଗୁ କରିବାକୁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ବିରୋଧ କରି ଆସନ୍ତା ଅଗଷ୍ଟ 21 ଅର୍ଥାତ୍ ଆସନ୍ତା ମାନେ ଆଜି ଭାରତ ବନ୍ଦ ଡାକରା ଦେଇଛି ସଂରକ୍ଷଣ ବଞ୍ଚାଅ ସଂଘର୍ଷ ସମିତି।
ତେବେ କ'ଣ ରହିଛି ଆପଣମାନଙ୍କୁ ଏଇଠି କହିଦେଉଛି, ଯେଉଁ SC ST ଭିତରେ ଗୋଟେ ସ୍ପେଶିଆଲ କୋଟା ହେବ, ତ ଏହାକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ଜଣାଇବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ଆଉ ହେବନି ସିଧା ଭର୍ତ୍ତି। ତେବେ UPSCର ଗୋଟେ ବହୁତ ବଡ଼ ନିଷ୍ପତ୍ତି, ଯାହାକି ଶେଷ ନିଷ୍ପତ୍ତି, କାରଣ ତାର ଯେଉଁ ଢାଞ୍ଚା ଥିଲା, ଯେଉଁ ଡାଇରେକ୍ଟ ପଶୁଥିଲେ, ବର୍ତ୍ତମାନ ସେଇଟାକୁ ପରିବର୍ତ୍ତନ କରିଛନ୍ତି। ତେବେ ଦେଖନ୍ତୁ କ'ଣ ରହିଛି report. Union public service commission ବା UPSC ଅଧୀନରେ ହେଉଥିବା ଲ୍ୟାଟରାଲ ଏଣ୍ଟ୍ରି ଭର୍ତ୍ତି ପ୍ରକ୍ରିୟା ଯାହାକି ସମାପ୍ତ ହେବାକୁ ଯାଉଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ UPSCକୁ ଚିଠି ଲେଖାଯାଇଛି। ଲ୍ୟାଟରାଲ ଏଣ୍ଟ୍ରିକୁ ନେଇ ଲଗାତାର ପ୍ରଶ୍ନ ଉଠିବା ପରେ ସରକାର ଏପରି ପଦକ୍ଷେପ ନେଇଛନ୍ତି। ତେବେ ଯେଉଁ ସରକାର ଏଇଭଳି ପଦକ୍ଷେପ ନେଇଛନ୍ତି, ଏଇଟା କେତେ ଦୂର ଠିକ୍ ହେଲା, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ମତାମତ ଜଣାଇବେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ଡାକ୍ତରଙ୍କୁ ସୁରକ୍ଷା ଦେବ CRPF। ତେବେ ଏଇଠି ଆପଣମାନେ ଦେଖନ୍ତୁ, CRPF, CISF ଯାହାକି, ସରି, CISF ସୁରକ୍ଷା ଦେବେ। ତେବେ ଆପଣମାନଙ୍କୁ ଏଇଠି କହିଦେଉଛି, କୋଲକାତା ଆରଜିକର ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହୋଇଛି। CJIଙ୍କ ଯାହାକି ଯେଉଁ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯିଏ ରହିଛନ୍ତି, ତାଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ଶୁଣାଣି ବେଳେ ଖଣ୍ଡପୀଠ ଏହି ମାମଲାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଏପଟେ ଏହି ଘଟଣା ପରେ ଡାକ୍ତରଙ୍କ ସୁରକ୍ଷାକୁ ନେଇକି ଉଠିଛି ପ୍ରଶ୍ନ, ଯାହାକି ଯେଉଁ ପ୍ରଶ୍ନ ଉଠିଛି, ତେବେ ଡାକ୍ତରଙ୍କୁ ସୁରକ୍ଷା ଦେବ ଏବଂ ତାଙ୍କ ସହିତ ମେଡ଼ିକାଲ କଲେଜକୁ CISF ମାନେ ସମସ୍ତେ ସୁରକ୍ଷା ଦେବେ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ରହିଛି, ଅଯୋଧ୍ୟା ରାମ ମନ୍ଦିରରେ ଦର୍ଶନ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଶ୍ରୀରାମ ଜନ୍ମଭୂମି ତୀର୍ଥ କ୍ଷେତ୍ର ଟ୍ରଷ୍ଟ କ୍ରମାଗତ ଭାବରେ ଯାହାକି ରାମ ମନ୍ଦିର ରାମଲାଲାଙ୍କୁ ଦର୍ଶନ କରିବାକୁ ଆସୁଥିବା ଭକ୍ତଙ୍କ ସେବାକୁ ବିସ୍ତାର କରୁଛି। ଏହି କ୍ରମରେ ଭକ୍ତମାନଙ୍କ ପାଇଁ ଟ୍ରଷ୍ଟ ଦ୍ୱାରା ଏକ ନୂତନ ସୁବିଧା ଆରମ୍ଭ କରାଯାଇଛି। ରାମ ମନ୍ଦିରରେ ବରିଷ୍ଠ ନାଗରିକ ଏବଂ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ଆରମ୍ଭ ହୋଇଛି, ଯେଉଁଥିରେ 70 ବର୍ଷରୁ ଅଧିକ ବୟସର ବରିଷ୍ଠ ନାଗରିକ ଏବଂ ପ୍ରାୟ 1 ବର୍ଷର ପିଲାମାନଙ୍କ ସହିତ ଆସୁଥିବା ମହିଳାମାନେ ସୁଗମ ଦର୍ଶନ ପାସ୍ ପାଇପାରିବେ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ସେମାନଙ୍କୁ ଟ୍ରଷ୍ଟର ଅନୁମତିର ଆବଶ୍ୟକତା ପଡ଼ିବ ନାହିଁ ଏବଂ ଆଧାର କାର୍ଡ଼ ଦେଖାଇ ସିଧାସଳଖ କାଉଣ୍ଟରରୁ ସୁଗମ ଦର୍ଶନ ପାସ୍ କରିପାରିବେ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଭାରତ 7.3 କୋଟି ଇଣ୍ଟରନେଟ୍ ସବସ୍କ୍ରାଇବରଙ୍କୁ ଯୋଡ଼ିଛି ଏବଂ ବ୍ରଡବ୍ୟାଣ୍ଡ ସବସ୍କ୍ରାଇବର ଯେଉଁ ରହିଛି ତା ସଂଖ୍ୟାରେ ନୂଆ ରେକର୍ଡ଼ କରିଛି। ତେବେ ଭାରତ ଗୋଟିଏ ବର୍ଷରେ 7.8 କୋଟି, ମାନେ 7 କୋଟି 8 ଲକ୍ଷ ବ୍ରଡବ୍ୟାଣ୍ଡ ସବସ୍କ୍ରାଇବରଙ୍କୁ ଯୋଡ଼ିବା ପରେ ଯାହାକି ଦେଶରେ ଏହି ସଂଖ୍ୟା 119.9 କୋଟି ହୋଇଛି, ମାନେ 119 କୋଟି 9 ଲକ୍ଷ ହୋଇଛି ବୋଲି ଯାହା ସୂଚନା ରହିଛି। ତେବେ ଗତ ବର୍ଷ ମାର୍ଚ୍ଚରୁ ଚଳିତ ବର୍ଷ ମାର୍ଚ୍ଚ ମଧ୍ୟରେ 88.1 କୋଟି ସବସ୍କ୍ରାଇବରଙ୍କୁ 95.4 କୋଟି ସବସ୍କ୍ରାଇବର ହୋଇଛି। ଏହି ହିସାବରେ 8.9% ଅଭିବୃଦ୍ଧି ରେକର୍ଡ଼ କରାଯାଇଛି। ଏହି ହିସାବରେ 8.9% ଅଭିବୃଦ୍ଧି ରେକର୍ଡ଼ କରାଯାଇଥିଲା। ତେବେ ଆପଣମାନଙ୍କୁ କହିଦେଉଛି, ପ୍ରଧାନମନ୍ତ୍ରୀ ଯାହା ବି ଘୋଷଣା କରିଛନ୍ତି, ଆପଣମାନଙ୍କୁ କହିଦେଉଛି, ଯେହେତୁ 5G ଆସିଛି, 5G internet ସବୁଠୁ ସ୍ପିଡ଼ ରହିଛି ଯାହା ସୂଚନା ମିଳୁଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ମହାଦୁର୍ନୀତିର ଖୋଲିବ ପେଡ଼ି। ସୁନ୍ଦରଗଡ଼ ଜିଲ୍ଲାରେ DMF ପାଣ୍ଠିରୁ ଯାହାକି କୋଟି କୋଟି ଟଙ୍କା ଚଳୁ ହୋଇଛି। ବିଭିନ୍ନ ପ୍ରକଳ୍ପ ନାଁରେ ଠିକାଦାର ମାନେ କଣ୍ଟ୍ରାକ୍ଚୁଆଲ ଏବଂ ଯଦି ଦେଖିବା କଣ୍ଟ୍ରାକ୍ଟର ଏବଂ ତା ସହିତ ଅସାଧୁ ଅଧିକାରୀ, ମାନେ ଯେଉଁମାନେ ବାବୁମାନେ ଅଛନ୍ତି, ମାନେ ଦୁର୍ନୀତିରେ ପୁରା ଲମ୍ବି ରହିଛନ୍ତି, ଚେର ତାଙ୍କର ପୁରା ଟୋଟାଲି ଲମ୍ବି ରହିଛି। ସେଇ ପାଣ୍ଠିକୁ ଲୁଟି ନେଇଛନ୍ତି ଏଇ ବାବୁ ଏବଂ କିଛି ଠିକାଦାରମାନେ। କନକ ନ୍ୟୁଜ୍ରେ ଏନେଇ ଅନୁସନ୍ଧାନମୂଳକ ରିପୋର୍ଟ ପ୍ରସାରଣ ପରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ସୁନ୍ଦରଗଡ଼ ଜିଲ୍ଲାରେ DMF ପାଣ୍ଠି ଟଙ୍କା ବାଟ ମାରଣା ହୋଇଥିବା ନେଇ ଲଗାତାର ଖବର ପ୍ରସାରଣ ପରେ ଆକ୍ସନ ମୋଡ଼କୁ ଆସିଛି ପ୍ରଶାସନ। ତେବେ ପରବର୍ତ୍ତୀ ଖବରକୁ ଯିବା। ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆ ଯଥା TRAI, Airtel ଏବଂ ଜିଓ, ଭୋଡ଼ାଫୋନ୍ ଆଇଡ଼ିଆ ଏବଂ BSNL ଭଳି ସମସ୍ତ ଟେଲିକମ୍ ଅପରେଟରଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛି। ଏହି ଅନୁଯାୟୀ ସେପ୍ଟେମ୍ବର 30 ସୁଦ୍ଧା ଟେଲି ମାର୍କେଟିଂ କଲ୍ ଏବଂ ବ୍ୟବସାୟିକ ମେସେଜିଂ ବା ୱାନ୍ ଟାଇମ୍ ପାସୱାର୍ଡ଼ ଯାହାକୁ ଆମେ କହିବା ଏବଂ ପ୍ରମୋସନାଲ୍ ମେସେଜ୍ ଏବଂ ଆକାଉଣ୍ଟ ବାଲାନ୍ସ ଅପଡ଼େଟ୍ ଏବଂ ତା ସହିତ କିଛି ବି ଏଇ ଯେଉଁ ଚାରି ପାଞ୍ଚଟି କହିଲି, ତ ସେମାନଙ୍କୁ ନେଇକି ଗୋଟେ ବ୍ଲକଚେନ୍ ବେସ୍ଡ DLT ପ୍ଲାଟଫର୍ମକୁ ସ୍ଥାନାନ୍ତର କରିବାକୁ କୁହାଯାଇଛି। କମର୍ସିଆଲ ମେସେଜ ହେଡ୍ ଏବଂ ତା ସହିତ ଯଦି ଦେଖିବା, ପଠାଉଥିବା ଲୋକଙ୍କର କୋ DLT ପ୍ଲାଟଫର୍ମରେ ରେଜିଷ୍ଟର କରିବାକୁ ହେବ ବୋଲି ଯାହା ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ପରବର୍ତ୍ତୀ ଖବର ହେଉଛି, ଆସିବ ନୂଆ ଅବକାରୀ ନୀତି। ବେଆଇନ ମଦ କାରବାରରେ ଯେଉଁମାନେ ଲିପ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ନୂଆ ଅବକାରୀ ନୀତି ଅଣାଯିବ ବୋଲି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ମୂଳରୁ କିଭଳି ଭାବରେ ବେଆଇନ ମଦ କାରବାରକୁ ରୋକି ହେବ, ସେ ନେଇ ପଦକ୍ଷେପ ନିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଏଇଠି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ମାଧ୍ୟମରେ, ଯାହାକି ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଛି, ସେ ବୈଠକରେ ପ୍ରକୃତରେ କ'ଣ ସବୁ ନିଷ୍ପତ୍ତି ନିଆଯାଇଛି। କାଲିଠୁ ତ ମାନେ ଗତକାଲିଠୁ ବିଧାନସଭା ଚାଲିଥିଲା, କିନ୍ତୁ ତା ଭିତରେ ମଧ୍ୟ ଗୋଟେ ବୈଠକ ବସିଛି। ଏହି ବୈଠକରେ କ'ଣ ସବୁ ନିଷ୍ପତ୍ତି ହୋଇଛି, ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନରେ ସମସ୍ତ ବିଭାଗୀୟ ସଚିବ, ମାନେ ଯେତିକି ବି ବିଭାଗୀୟ ସଚିବ ଅଛନ୍ତି, ତାଙ୍କମାନଙ୍କୁ ନେଇକି ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ଯୋଜନା ଖର୍ଚ୍ଚ ବୃଦ୍ଧି କରିବାକୁ ପରାମର୍ଶ ଦେଇଛନ୍ତି। ଏହା ସହିତ ବିଭିନ୍ନ କ୍ଷେତ୍ରରେ ଅଧିକ ପୁଞ୍ଜି ନିବେଶ କରି ଅଭିବୃଦ୍ଧି ତ୍ୱରାନ୍ୱିତ କରିବାକୁ ସେ ପରାମର୍ଶ ଦେଇଥିଲେ। ସେ କହିଥିଲେ ଯେ ଅଭିବୃଦ୍ଧି ତ୍ୱରାନ୍ୱିତ ହେଲେ ନିଯୁକ୍ତି ସୁଯୋଗ ମଧ୍ୟ ବୃଦ୍ଧି ପାଇବ। ବିଭିନ୍ନ ବିଭାଗ, ବିଶେଷ କରି ଭିତ୍ତିଭୂମି ନିର୍ମାଣ ଦାୟିତ୍ୱରେ ଥିବା ବିଭାଗଗୁଡ଼ିକ ଆବଶ୍ୟକ ସ୍ଥଳେ ଅଧିକ ଟେକ୍ନିକାଲ ମ୍ୟାନପାୱାର ନିଯୁକ୍ତ କରି କାର୍ଯ୍ୟକ୍ରମ ଗୁଡ଼ିକୁ ଆଗାଇ ନେବା ଉଚିତ ବୋଲି ସେ କହିଥିଲେ। ବର୍ତ୍ତମାନ ପାଇଁ ପରବର୍ତ୍ତୀ ଖବରକୁ ଯିବା। ସବୁଠାରୁ ମାନେ ଆଜିର ବଡ଼ ଖବର ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ। ଆଜି ଭାରତ ବନ୍ଦ ରହିବ। ସଂରକ୍ଷିତ ଜାତି ଏବଂ ଜନଜାତି, ମାନେ SC ST ଭିତରେ ଯେଉଁ ତଫାତ ଆପଣମାନେ ଜାଣିଥିଲେ, ଯେଉଁ କୋଟା ସୃଷ୍ଟି ହେବାକୁ ଯେଉଁ ଯାଉଥିଲା, ତାକୁ ନେଇକି ଗୋଟେ ଆନ୍ଦୋଳନ ସୃଷ୍ଟି ହୋଇଛି। କାରଣ ଯଦି ଦେଖିବା, ସଂରକ୍ଷିତ ଜାତି ଜନଜାତି ମାନେ ଆରକ୍ଷଣରେ କ୍ରିମି ଲେୟାର ଲାଗୁ କରିବା ନେଇ ସୁପ୍ରିମକୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ଏହି ନିଷ୍ପତ୍ତିକୁ ବିରୋଧ କରି ଆରକ୍ଷଣ ବଞ୍ଚାଅ ସଂଘର୍ଷ ସମିତି 21 ଅଗଷ୍ଟ, ମାନେ ଆଜି କଥା କୁହାଯାଉଛି, ଅର୍ଥାତ୍ ଭାରତ ବନ୍ଦ ଡାକରା ଦେଇଛି। ତେବେ ସେଥିପାଇଁ ମଧ୍ୟ ଦିଆଯାଇଛି। ଏବଂ ଯଦି ଦେଖିବା, ଯେଉଁ ହତ୍ୟା ମାମଲା ଯେଉଁ ହୋଇଥିଲା ଏବଂ ରେପ୍ କେସ୍ ଯେଉଁ ହୋଇଥିଲା, ମାନେ ଦୁଷ୍କର୍ମ ଯେଉଁ ହୋଇଥିଲା ଯେଉଁ ଲେଡି ଡାକ୍ତରଙ୍କୁ, ତାକୁ ନେଇକି ମଧ୍ୟ କିଛିଟା ଆନ୍ଦୋଳନ କୌଣସି ଜାଗାରେ ବି ହୋଇଛି। ଏହାର ସମର୍ଥନରେ କିଛି ଦଳିତ ସଂଗଠନ ବାହାରିଛନ୍ତି। ଏହାଛଡ଼ା ସମାଜବାଦୀ ପାର୍ଟି ମଧ୍ୟ ଏହାକୁ ସମର୍ଥନ କରିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଦେଖନ୍ତୁ, ଏଇ ଖବରଟି ହେଉଛି ଉତ୍ତରପ୍ରଦେଶ ସରକାରଙ୍କର ଗୋଟେ ବଡ଼ ନିଷ୍ପତ୍ତି। କାରଣ ଏଇଟା ମଧ୍ୟ ଓଡ଼ିଶାରେ ହୋଇପାରେ କି ନ ହୋଇପାରେ, ତ ଆମେ ସେଇଟା ଆପଣମାନଙ୍କୁ କହିପାରିବୁନୁ। କିନ୍ତୁ ଉତ୍ତରପ୍ରଦେଶରେ ଯେଉଁ କର୍ମଚାରୀମାନେ ଚାକିରି କରିଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ସବୁଠାରୁ ବଡ଼ ଖବର। ଏଇଠି ଦେଖନ୍ତୁ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟର ସରକାରୀ କର୍ମଚାରୀ ଏବଂ ଅଧିକାରୀଙ୍କ ବିରୁଦ୍ଧରେ ଏକ ବଡ଼ ଆଦେଶ ଦେଇଛନ୍ତି। ବାସ୍ତବରେ ଯଦି ଦେଖିବା, ରାଜ୍ୟର ସମସ୍ତ କର୍ମଚାରୀ ଏବଂ ଅଧିକାରୀଙ୍କ ଦରମା ବନ୍ଦ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଯେଉଁ ସରକାରୀ କର୍ମଚାରୀମାନେ ଏପର୍ଯ୍ୟନ୍ତ ସେମାନଙ୍କର ସ୍ଥାବର ତଥା ଅସ୍ଥାବର ସମ୍ପତ୍ତିର ବିବରଣୀ ଦେଇନାହାନ୍ତି, ସେମାନଙ୍କୁ ଅଗଷ୍ଟ ମାସର ଦରମା ମିଳିବ ନାହିଁ ବୋଲି ସରକାର ଘୋଷଣା କରିଦେଇଛନ୍ତି। ସରକାର ରାଜ୍ୟର ସମସ୍ତ ସରକାରୀ ବିଭାଗର ମୁଖ୍ୟମାନଙ୍କୁ ନେଇକି ଯାହାକି ଲିଖିତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଯେଉଁମାନେ ଅଗଷ୍ଟ ମାସର ଯେଉଁମାନେ ପାଇବା ପାଇଁ ଚାହୁଁଥିଲେ, ସେମାନେ ଆଉ ତ ପାଇପାରିବେନି, କାରଣ ତାଙ୍କୁ ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତି ମଗାଯାଇଥିଲା, ସେମାନେ ଦେଇନଥିଲେ। ଯଦି ଦେଇନଥିବେ, ତାହେଲେ ଆପଣମାନଙ୍କର ଅଗଷ୍ଟ ମାସର ଦରମା ପୁରା ଟୋଟାଲି କଟିବ। ତେବେ ଅଗଷ୍ଟ ମାସ ପାଇଁ ଦରମା ଏପରି ସମସ୍ତ କର୍ମଚାରୀଙ୍କୁ ଦିଆଯିବ ନାହିଁ ବୋଲି ଯୋଗୀ ସରକାର ସିଧାସଳଖ ଜଣାଇ ଦେଇଛନ୍ତି।
ପରବର୍ତ୍ତୀ ଖବରକୁ ଯିବା। ମହଙ୍ଗା ପଡ଼ିଲା ମଧ୍ୟାହ୍ନ ଭୋଜନ। ତେବେ 10 ଜଣ କର୍ମଚାରୀଙ୍କର ପୁରା ଟୋଟାଲି, ମାନେ 10 ଜଣ ପ୍ରଧାନ ଶିକ୍ଷକଙ୍କର ଟୋଟାଲି ଦରମା କଟାଗଲା। ଦେଖନ୍ତୁ, ମଧ୍ୟାହ୍ନ ଭୋଜନର ତଥ୍ୟ ସରକାରୀ ପୋର୍ଟାଲରେ ଅପଲୋଡ଼ ନ କରିବା ନାଉଗାଁ ବ୍ଲକର 10 ଜଣ ପ୍ରଧାନ ଶିକ୍ଷକଙ୍କ ପାଇଁ କାଳ ହୋଇଛି। ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରୁ ପ୍ରକାଶିତ ଚିଠି ନମ୍ବର 6623/14823ର ଅନୁସାରେ ସେମାନଙ୍କୁ ଦରମା ଯାହାକି ବନ୍ଦ କରାଯାଇଛି। ମାନେ ଲେଟର ନମ୍ବର ଯଦି ଦେଖିବା 6623, ଆପଣମାନେ ଚାହିଁଲେ ବି ଦେଖିପାରିବେ। ଏଇଟା 14/8/2000 ମାନେ 23 ଯାହା ନମ୍ବର ରହିଛି ଏବଂ ତା ଅନୁସାରେ ସେମାନଙ୍କ ଦରମା ମଧ୍ୟ ବନ୍ଦ ରଖାଯାଇଛି। ପ୍ରଧାନମନ୍ତ୍ରୀ ପୋଷଣ ଯୋଜନାରେ ପ୍ରତି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଇଛି ବୋଲି ଯାହା ସୂଚନା ରହିଛି। ତେବେ ଏଇଭଳି ଯେଉଁ ନିଷ୍ପତ୍ତି ନେଇଛନ୍ତି, ଏଇଟା କେତେ ଦୂର ଠିକ୍ ଆପଣମାନେ ନିହାତି ଭାବରେ ଜାଣିଥିବେ। ଏବଂ ଯୋଗୀ ସରକାର ଯେଉଁ ଏଇଭଳି ନିଷ୍ପତ୍ତି ନେଇଛନ୍ତି, ଯଦି ଏଇଟା ଓଡ଼ିଶାରେ ଲାଗୁ ହୋଇଯିବ, ଯଦି ସ୍ଥାବର ଅସ୍ଥାବର ସମ୍ପତ୍ତି ଯଦି ସମସ୍ତଙ୍କର ନିହାତି ଭାବରେ ମଗାଯିବ ଏବଂ ଜାଲ ସାର୍ଟିଫିକେଟ୍ ମଧ୍ୟ କିଛି କର୍ମଚାରୀମାନେ ଅଛନ୍ତି, ଯଦି ତାଙ୍କୁ ମଧ୍ୟ ମାନେ ତାଙ୍କର ଯଦି ଠିକ୍ସେ ଇନଭେଷ୍ଟିଗେସନ୍ ହେବ, ଯଦି ଏନକ୍ୱାରି ହେବ, ତାହେଲେ ଆପଣମାନେ ଭାବନ୍ତୁ କେତେ କର୍ମଚାରୀ ଯେଉଁମାନେ ଜାଲରେ ପଶିଥିବେ ନିଶ୍ଚିତ ଭାବରେ ବାହାରିବେ ଏବଂ ଯେଉଁମାନେ ଦୁର୍ନୀତି କରୁଥିବେ ସମସ୍ତଙ୍କର ପୁରା ଟୋଟାଲି ତାଙ୍କର ଧନ ସମ୍ପତ୍ତି ଯେତିକି ବି ସରକାରଙ୍କଠୁ ପୁରା ଲୁଟିଥିଲେ, ତ ସମସ୍ତଙ୍କର ନିହାତି ଭାବରେ ବାହାରିବା ଉଚିତ ବୋଲି ଯାହା ଆମେ ଆଶା କରୁଛୁ ଏବଂ ଲୋକମାନେ ମଧ୍ୟ ଚାହୁଁଛନ୍ତି। ତ ଏଇଟା କେତେ ଦୂର ସତ୍ୟ ଆପଣମାନେ ନିହାତି ଭାବରେ କହିବେ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।